ଓହୋ ବାପା, ମୋ ଆୟୁଷ ନେଇ ବଞ୍ଚେଇଲ। ଆପଣ କି ଅଭିନୟ!
ବାବା, ଆପଣ ଦେଖିବା ଆଖି ପବିତ୍ର ହେଇଗଲା ବାପା। ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ। ତେଣୁ ଏ ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି ଢେର ଦେହ କଷମୁଷିଆ ଲାଗିଲାଣି। ତେଣୁ ଦି ବ୍ୟାଗ ବନେଇଦେ, ପିଇଦେଲା ପରେ ଯୋଉ ଡାଲମାକୁ ସେଇ ଡାଲମା ଦେ।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାୟାର୍ଡ ଲାଗିଲାଣି। ମଦ ଦି ପ୍ୟାକ୍ ନିହାତି ଆବଶ୍ୟକତା ଅଛି। ଯା ଯା ବନା।
ଦେ, ଦି ବ୍ୟାଗ ମଦ ବନେଇ।
ମୁଁ ବ୍ୟାଗ୍ ବନେଇ ପାରିବିନି।
ତତେ କଣ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲି ନା କଣ? ପାରିବି ନାହିଁ। ଦି ବ୍ୟାଗ ମଦ ବନା ଯା।
କହିଲି ତ ବନେଇ ପାରିବିନି। ରାଜ, ସବୁବେଳେ କଥା ଉପରେ ବିରକ୍ତ ହଉଛ। ଟିକେ ରୋମାଣ୍ଟିକରେ କହୁନ।
ରେ ହେଇ, ଏଇ କଣ ଲଙ୍କାରେ ଆଜି ରାମ ନାମ? ହଉ।
ଆରେ ଦବ ନା ପ୍ୟାକ୍ ବନିବ।
ଏଇ ସବ୍ ରୋମାଣ୍ଟିକ। ହୋ ପରିଟିଏ କେହି ବାଟ ବଣା ହେଇ, ଏ କୃଷ୍ଣା ଦି ପ୍ୟାକ ମଦ ଦେ ତୁ ବନେଇ ମଦ।
ମୁଁ କହିଲି ଗୀତ ଗାଇଲେ ତାପରେ ମୁଁ ବନେଇ ପାରିବିନି।
ସେ ବସିଲା କଣ? ଏଇ, ସେଠି ଶନିର ମୋର ବସିବୁ, ତୁ ଏଠି ବସିକି ମଦ ବନେଇବୁ।
ପେଣ୍ଟ
ଉଠ।
ଆଣିପାରୁନି।
ଆସ ଆସ, ତମେ ଦୂରେଇକି ରହିବ, କାଲୁଆ ଶୀତ କରୁଛି। ବାସ୍, ରସୁଣ ଟିକେ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ଚକଟା ଟିକେ। ନା,
ଏଇ ଦେଖ ରାଜ, ଏ ମ୍ୟାଡାମ ପ୍ୟାକ୍ ତିଆରି କରୁଛନ୍ତି ଯେ ଟିକେ ବି ଗରମ ନାହିଁ। ଗ୍ଲାସରେ ସମାନ ମଦ ଅଛି।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ। ତେଣୁ ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଛାଡ଼ିବେ ନାହିଁ।
କଣ କହିଲେ ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ।
ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ।
ମା,
ଭୁଲ କହିଲୁ ସୋନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି।
ଅମଣିଷ
ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପର ପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି, ପରପୁରୁଷ ସହିତ ମଦ ପିଉଛି।
ପର କିଏ?
କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ଆଉ ତୋ ପରି ଶସ୍ତା ଝିଅମାନେ ଏଟାକୁ କମନ କଥା ବୋଲି କୁହନ୍ତି।
ରହିଯା, ରହିଯା।
क्योंकि मैं चूतिया हूँ, मेरा दिमाग चूतिया है।
ଏଇ ସୋନିକୁ ସୌନ୍ଦର୍ଯ୍ୟ କରିବେ।
କଣ?
ସୋନି କାହିଁକି ସୌନ୍ଦର୍ଯ୍ୟ କଲା? ଏଇ ଖୁଦା ଦେଇ ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ହସି ପାରିବୁନି। ଯିବା। ଖାଲି ଅନେକା ମୋ ସୋନିକୁ କୋଉ ଷ୍ଟାଇଲରେ କିସ୍ କରୁଛି। ଇରେ ହେଇ ରେ, ଇରେ ଦକ୍ଷିଣ ମୁହାଁ ଧରିଛି ଦେଖିନି।
ଏଇ, ଇଏ କଣ? କଣ ସିଆଡ଼େ କିଏ ଅଛି?
ଇଆଡ଼େ ଇଆଡ଼େ।
ଇଆଡ଼େ ଆମେ ଦି ଜଣ ଅଛୁ।
Look at this side. This is Pushpa style kiss.
A ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ଆଉ କିଲୋ କରିଲେ ବି ସମ୍ଭାଳି ପାରିବନି।
ଆଉ ଗୋଟେ ଦିଅ।
ହେଇ ନିଅ।
କୃଷ୍ଣା, କୃଷ୍ଣା,
ଏ ବାପା କିଛି ବି କରିଦେବି।
ତମେ ଗୋପାଳ ଝିଅ ଜୀବନ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦବୁ, ଏକ ବିଦା ଦେଇ ପାତାଳକୁ ପଳେଇବି।
ହଁ କୃଷ୍ଣା,
ବାପା, ବାପା, ଆପଣ ସକାଳୁ ସକାଳୁ ଆମ ଘରେ?
ତମେ ମତେ ବାପା ଡାକୁଛ?
ବାବା ଟିକେ, ବାବା ଟିକେ,
ମୋ କାନ କଣ ନ ଶୁଣିଲା?
वाह क्या सीन है,
କହିବ ତମଟା।
वाह क्या सीन है।
ଓହୋ ବାପା, ମୋ ଆୟୁଷ ନେଇ ବଞ୍ଚେଇଲ।
ବାବା ଟିକେ, ବାବା ଟିକେ।
ମୋ କାନ କଣ ନ ଶୁଣିଲା?
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
କହିବ ତମଟା।
हाँ।
ଓହୋ ବାପା, ମୋ ଆୟୁଷ ନେଇ ବଞ୍ଚେଇଲ। ଆପଣ କି ଅଭିନୟ!
ବାବା।
ଆପଣ ଦେଖିବା ଆଖି ପବିତ୍ର ହେଇଗଲା ବାପା।
ହେ ପ୍ରଭୁ,
ଏତେ ଦିନ ପରେ ଆପଣ ଆମ ଘରକୁ ଆସି ମୋ ଜୀବନଟାକୁ ଧନ୍ୟ କରିଦେଲେ ବାପା।
ହଁ ବାବା,
ବାପା, ଆପଣଙ୍କର ଦେହ ଭଲ ଅଛି ନା?
ଦେହ ଭଲ ଅଛି ବାପା।
ବାପା, ସକାଳୁ କିଛି ଖାଇଛନ୍ତି?
ବାପା, ଖାଇନଥିଲି, ତମ କଥା ଶୁଣି ପେଟ ପୁରିଗଲା ବାପା।
ନାଇଁ ନାଇଁ ବାବା, ସେମିତି କହିଲେ କଣ ହବ? ହଁ, ଟିକେ ଟିକେ ପାଦ ଧୋଇ, ପାଦ ଧୋଇ, ପାଦ ଧୋଇ ଟିକେ।
ହଉ ହଉ ବାପା,
ପାଦ।
चल झूठा।
ଅତି ଭକ୍ତି ହେଇଯାଉଛି ବାପା, ଅତି ଭକ୍ତି ବାପା।
ବାବା, କୃଷ୍ଣା, କୃଷ୍ଣା, ବାପା ଆସିଲେଣି। ମୁଣ୍ଡିଆ ମାରିଛ। ଏଇଟା କଣ ଆମ ଘରର ସଂସ୍କାର? ମୁଣ୍ଡିଆ ମାର ବାବା, ଟିକେ ଟିକେ।
ମୋ ଜରି ପଶୁ ରତ୍ନା, ମୋ ଜରି ପଶୁ ରତ୍ନାକରରୁ ବାଲ୍ମୀକି ହେଇଯାଇଛନ୍ତି ଆଉ। ହଁ, ଯାହା ହଉ, ପରିବର୍ତ୍ତନ। ହଉ ହଉ, ହଉ, ଆଇଁଷରେ ବଞ୍ଚିବି। ହଉ ହଉ ହଉ।
ବାପା, ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି ବାପା।
ହଁ, ମୁଁ ଖୁସି ବାପା।
ବର୍ତ୍ତମାନ ମୁଁ ସେସବୁ ବାହ୍ୟ ଚିନ୍ତାଧାରା ଛାଡ଼ି ଆଧ୍ୟାତ୍ମିକ ଲାଇନରେ ଅଛି।
ହଁ ହଁ,
ହଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚିନ୍ତା କଲେ ଆଉ ବର୍ତ୍ତମାନ ମୁଁ କେବଳ ସଂସ୍କୃତି, କେବଳ ଆମର ଭଗବାନଙ୍କ ଚିନ୍ତାଧାରାରେ ଅଛି।
ମାଛ ମାଂସ ଛାଡ଼ି ଦେଇଛ?
ଧୀରେ ଘେନ କାନନରେ କୃଷ୍ଣ ବୀର ଗୀତ, ବାତ୍ସଲ୍ୟ ମମତା ଘେନି ପାରୁଛନ୍ତି ମାତରେ। କୃଷ୍ଣ
ହେ ବାବା, କି ଗୀତ ଇଏ, ଗୀତ ଅଭ୍ୟାସ କଲ ତମେ?
ବାବା, ସବୁ ବଦଳି ଯାଇଛି ବାବା। ବାବା, ଟିକେ ଟିକେ, ବାବା, ଟିକେ।
ନା ନା, ଏତେ ପରିବର୍ତ୍ତନ। ହଉ ହଉ ହଉ, ନା ଆଉ ଅତି ହେଇଯାଉଛି ବାବା।
ଧୀରେ ଘେନ।
ହେ ମା, ମା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପା ମନ ବୁଝିଲାଣି, ଗୁଡ଼େଇ ତୁଡ଼େଇ ହେଲା ତ ଦେଖିବା ପାଇଁ ମୁଁ ଚାଲି ଆସିଲି, ବୁଝିଲି ମା।
ଭଲ ଭଲ କଲେ।
ମା, ତୋ ହାତରେ କଣ ମଦ ବୋତଲ? ମୁଁ କିଛି ବୁଝିପାରୁନି।
ମଦ?
ହଁ, ଏ ମଦ ବୋତଲ।
ମଦ କାହିଁ ବାବା? ନା ନା ନା, ମଦ ନୁହଁ, ମଦ ନୁହଁ। ମୋର ଟିକେ ବୟସ ପଡ଼ିଯାଇଛି ତ, ମୋ ପାଇଁ କଫ୍ ସିରପ୍ ନେଇକି ଆସିଥିଲା, ଚଣ୍ଡାଳ ବୋତଲଟା ହାତରୁ ପଡ଼ିକି ଭାଙ୍ଗିଗଲା। ତେଣୁ ରଫଡ଼ ମିଲ୍କ ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ନା, ମଦ ଆଉ ନାରୀ ନା, ମଦ ଆଉ ନାରୀ ନା। ଧୀରେ ଘେନ କାନ କୃଷ୍ଣ।
ଏ ମା, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାଣି, ଗୁଡ଼େଇ ତୁଡ଼େଇ ହେଲା, ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଥିଲା ବହୁତ ଭଲ ହେଇଥାନ୍ତା।
କାହିଁକି ଆସୁଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ମା,
କୃଷ୍ଣ, ବାପାଙ୍କୁ ଏମିତି କଥା କୁହନ୍ତୁ?
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଳେଇ ଦେବାକୁ ପଡୁଛି ବାପା।
ରାଜାବାବୁ।
ଆଜ୍ଞା ବାପା।
ଆଜ୍ଞା କଣ ଆଜ୍ଞା ବାପା?
ଆଜ୍ଞା।
ବାପା କାହିଁ ଡାକିଲ କହିଲ ବାବା?
ଏଇଟା ଶୁଣୁ, ମୋ ରୁମରେ ଯାବତୀୟ ପ୍ରକାରର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ମମି ମୋ ଉପରେ ହାତ ଉଠେଇଲା, ସେଇଟା ମୁଁ ସହିବିନି। ତମେ ହାତ ଉଠେଇଲ, ମହଙ୍ଗା ପଡ଼ିବ।